LL ପାଇଁକା ଆପ୍ଲାଏ କରିଛି, ଜଷ୍ଟ 2 ମନ୍ଥସ୍ ହେଲା ସ୍କୁଟି ଆସିଥିଲା। ଦେନ୍ ଏବେ ରୁଲ୍ସ ଏତେ ଷ୍ଟ୍ରିକ୍ଟ ହେଇଗଲା କି LL ପାଇଁକା ଆପ୍ଲାଏ କରିବାକୁ ଆସିଛି, ବଟ୍ ଏତେ ସାରା ଲାଇନ୍ ଆଣ୍ଡ ଅନଲାଇନ୍ ନେଟ୍ ବ୍ୟାଙ୍କିଂରେ ବି ପ୍ରୋବ୍ଲେମ୍ ହେଉଛି। ଯାହାର ଆଗେ କନେକ୍ଟ ନାହିଁ ନେଟ୍ ବ୍ୟାଙ୍କିଂ, ଦେନ୍ ବ୍ୟାଙ୍କ ଯାଇକି ସେଇଠି କନେକ୍ଟ କରିବାକୁ ପଡ଼ିବ, ତାପରେ ଯାଇକି ଆମେ ଏଇଠି ଆସିକି ଆପ୍ଲାଏ କରୁଛୁ। ମାନେ ଲାଇନ୍ ପାଇଁକା କିଛି ଗୋଟେ କରିବା କଥା, ନହେଲେ ସବୁ ସିଷ୍ଟମ୍ ଅନଲାଇନ୍ କରିଦିଅ। ମୁଁ ଅନଲାଇନ୍ ଆପ୍ଲାଏ କରିଛି, ବଟ୍ ମୋର ପେମେଣ୍ଟ ହେଇପାରିଲାନି ଅନଲାଇନ୍, ତ ସେଇଥିପାଇଁ ଅଫଲାଇନ୍ରେ ପେମେଣ୍ଟ କରିବାକୁ ଆସିଛି। ହଁ, ଅନଲାଇନ୍ ପେମେଣ୍ଟ ତ ନାହିଁ, ମାନେ ସମସ୍ତଙ୍କର ଆଭେଲେବଲ୍ ନାହିଁ ନା। କାଲି ତ ମୁଁ ଦୁଇଥର ଟ୍ରାଏ କଲି, ବଟ୍ ହେଲାନି, ପେଣ୍ଡିଂ ରହିଲା। ଦେନ୍ ବାଧ୍ୟ ହେଇକି ଏବେ ଆସିବାକୁ ପଡ଼ିଲା। ଆଣ୍ଡ ଭିତରେ ଏତେ ଲାଇନ୍, ମୁଁ ଏଇଠି ବସିକି ୱେଟ୍ କରୁଛି। ଏଇ ଯେଉଁ ରୁଲ୍ ଏତେ ଷ୍ଟ୍ରିକ୍ଟ କଲେ, ତା ପୂର୍ବରୁ ତାଙ୍କୁ ପ୍ରିପେୟାର ରହିବା କଥା କି ଲୋକଙ୍କୁ ଆଟଲିଷ୍ଟ 5 ମନ୍ଥସର ୱାର୍ଣ୍ଣିଂ ଦେବା କଥା। ବାହାର ଷ୍ଟେଟ୍ସରେ ଦେଇଛନ୍ତି ବି ସେମାନେ ୱାର୍ଣ୍ଣିଂ କି 5 ମନ୍ଥସରେ ପରେ ଏତେ ଷ୍ଟ୍ରିକ୍ଟ ହେଇଯିବ, ତ ଆପଣ ଆଗରୁ ରେଡ଼ି ହେଇକି ଥାଆନ୍ତୁ। ବଟ୍ ଏଇଠି କିଛି ବି ସେମିତି ହେଇନି, ଡାଇରେକ୍ଟଲି ସେ ଆପ୍ଲାଏ କରିଦେଲେ। ସୁରତ ବଗେରାରେ ସେ 5 ମନ୍ଥସର ୱାର୍ଣ୍ଣିଂ ଦେଇଛନ୍ତି, ବଟ୍ ଏଇଠି କିଛି ବି କରାହେଇନି ସେମିତି।